ଝାରସୁଗୁଡ଼ା ଜିଲ୍ଲାର ପିପିଲିମାଲ ମହାଗୁଡ଼ି 550 କିଷାନ ସମାଜର ସାମାଜିକ ସଂଗଠନ ଝାରସୁଗୁଡ଼ା ଜିଲ୍ଲା କିଷାନ ସମାଜର 2012 ନିୟମାବଳୀର ସଠିକ୍ ଭାବେ ବ୍ୟବହାର କରିବା, ପଞ୍ଜୀକରଣ କରିବା, ଗ୍ରାମସଭା ଗଠନ, ନିୟମିତ ସଭା ସମିତି କରିବା, ଭାଷା ସଂସ୍କୃତିର ସୁରକ୍ଷା କରିବା, ସମସ୍ତ ସମାଜରେ ଭାଇ ଓ ଭଉଣୀମାନଙ୍କୁ ସୁଶିକ୍ଷିତ କରିବା, ବୈଷୟିକ କ୍ଷେତ୍ରରେ ତାଲିମ ନେଇ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ନେବା ଏବଂ ନିଶା ଓ କୁସଂସ୍କାରଠୁ ଦୂରେଇ ରହିବା, ସାମ୍ବିଧାନିକ ଅଧିକାର ପାଇଁ ହକ୍ ପାଇଁ ଲଢ଼େଇ କରିବା ସମ୍ପର୍କରେ ଆଲୋଚନା ପାଇଁ ଲଖନପୁର ବ୍ଲକ ଆଉ ଛତିଶଗଡ଼ ରାୟଗଡ଼ ଅଞ୍ଚଳର ସମାଜର ଭାଇ ଓ ଭଉଣୀମାନଙ୍କର ସମାବେଶ ଆୟୋଜନ ପାଇଁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ଯ୍ୟଟନସ୍ଥଳୀ ଶୈବପୀଠ ଲଖନପୁର ବ୍ଲକର କୁଇଲିଗୁ ଘରଠାରେ 14 ନଭେମ୍ବର ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି ଏକ ସଭା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ କୁଚିଣ୍ଡା ଏବଂ ଲଇକେରା ତଥା କିଷାନ ସମାଜର ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ବୃନ୍ଦାବନ ମାଝୀ, ଝାରସୁଗୁଡ଼ା ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ରାମତୁଲ ବୁଦଲା, ପିପିଲିମାଲ ମହାଗୁଡ଼ି ସଭାପତି ଶ୍ରୀଯୁକ୍ତ ଆଶାରାମ କିଷାନ, ଜିଲ୍ଲାର ଉପସଭାପତି ଅଶୋକ କୁମାର ମାଝୀ, ସହ ସଂଯୋଜକ ପଦ୍ମନ ବୁଦୁଲା, ବିନୋଦ ବାଗ, ମହାଗୁଡ଼ି ଉପସଭାପତି ଉଷତ କିଷାନ, ଛପରା ଆଞ୍ଚଳିକ ଗୁଡ଼ିର ସଭାପତି ଚମାଟ ସିଂ, ଜାଲମାଲ ଗୁଡ଼ି ସଭାପତି ଶିବଲାଲ ଟପନୋ, ଖଲିଆମୁଣ୍ଡା ସଭାପତି ଦିଲୀପ ନାୟକ, ବେଲପାହାଡ଼ ସଭାପତି ଯୁଧିଷ୍ଠିର ପ୍ରଧାନ, ବିଜାଡିହି ସଭାପତି ଶ୍ରୀଯୁକ୍ତ ଉତ୍ତମ ନେଗି, ପାଖନାମୁଣ୍ଡି ସଭାପତି ଚନ୍ଦ୍ର ଟପନୋ, ଲେଲୁଅଙ୍ଗ ସଭାପତି ବିଦେଶୀ ଲାକଡ଼ା, ରାମଗଡ଼ ସଭାପତି ଚନ୍ଦ୍ରହାସ ଟପନୋ, ସୁରେନ୍ଦ୍ର କୁମାର ପ୍ରମୁଖ ସହ ବହୁ କର୍ମକର୍ତ୍ତା, ସଦସ୍ୟ ଓ ସଦସ୍ୟ ଯୋଗଦାନ ପୂର୍ବକ ଆଲୋଚନା କରି ସମାଜର ସୁଧାର, ଛତିଶଗଡ଼ ଅଞ୍ଚଳର ନିୟମାବଳୀକୁ ହିନ୍ଦୀରେ ଛପାଇବା, ବିଭିନ୍ନ ରାଜ୍ୟରେ କିଷାନ ସମାଜକୁ କେଉଁଠି ଆଦିବାସୀ, କେଉଁଠି ହରିଜନ, କେଉଁଠି ଓବିସି, କେଉଁଠି ସାଧାରଣ ବର୍ଗ ଭାବେ ଗଣନା କରାଯାଉଛି, ଏହାକୁ ସମଗ୍ର ଦେଶରେ ଏକ ଜାତି, ଏକ ଭାଷା, ଏକ ସଂସ୍କୃତି ଓ ଏକ ସମ୍ପ୍ରଦାୟ, ଏକ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା କରାଯିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହାକୁ ସମଗ୍ର ଦେଶ ପାଇଁ ସମାନ ସୁବିଧା ସୁଯୋଗ ଉପଲବ୍ଧ କରାଯିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।